ପୁଣି ଉପାସରେ ମହାପ୍ରଭୁ ଲିଙ୍ଗରାଜ। ପୂଜାପଣ୍ଡା ନିଯୋଗ ଓ ବଡ଼ୁ ନିଯୋଗ ବିବାଦ ପାଇଁ ନୀତିକାନ୍ତି ବନ୍ଦ ରହିଛି। ଗତକାଲି ସନ୍ଧ୍ୟାଧୂପ ପରଠୁ ନୀତି ବନ୍ଦ ରହିଛି। ପଇତା ଲାଗି ନୀତି ପାଇଁ ଉଭୟ ନିଯୋଗ ମଧ୍ୟରେ ବିବାଦ ଲାଗି ରହିଛି। ଗତ 2020 ମସିହାରୁ ପଇତା ଲାଗି ନୀତି ଅନୁଷ୍ଠିତ ହୋଇପାରୁନାହିଁ। ସାଧାରଣ ଦର୍ଶନ ଚାଲିଥିବା ବେଳେ ମହାପ୍ରଭୁଙ୍କ ନୀତି ବନ୍ଦ ରହିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପରିସରରୁ ଯୋଡ଼ି ହେଉଛନ୍ତି ସୌମ୍ୟରଞ୍ଜନ ନାୟକ ଅଛନ୍ତି। ସୌମ୍ୟ, କ'ଣ ସୂଚନା ରହୁଛି ନୀତିକାନ୍ତିକୁ ନେଇକି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତକାଲି ସନ୍ଧ୍ୟା ଧୂପ ପରେ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରହିଛି। ମହାପ୍ରଭୁଙ୍କର ଯେଉଁ ଭୋଗ ଲାଗି ହେବା କଥା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରି ନାହିଁ। ଏବଂ ଇଏ ବିବାଦ ଆଜିର ନୁହଁ, ଇଏ ବିବାଦ ଗତ 4 ବର୍ଷ ଧରି ଲାଗି ରହିଛି। ବର୍ତ୍ତମାନ ଏ ମାମଲା ମଧ୍ୟ କୋର୍ଟକୁ ଯାଇଛି। ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ ଲିଙ୍ଗରାଜ ମନ୍ଦିରରେ କେମିତି ଭିଡ଼ ଲାଗିଛି, ଆଉ ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ରାଜ୍ୟ ବାହାରୁ ମଧ୍ୟ ଏଠିକି ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ପୂଜା ପଣ୍ଡା ନିଯୋଗ ଏବଂ ବଡ଼ୁ ନିଯୋଗ, ଇଏ ଦୁଇ ନିଯୋଗ ଭିତରେ ଯେଉଁ ଲଢ଼େଇ ଚାଲିଛି, ଯେଉଁ ସମ୍ପୂର୍ଣ୍ଣ ଭାବରେ ଏଇଥିପାଇଁ ହିଁ ବିଭ୍ରାଟ ହେଉଛି। ପୂଜା ହୋଇପାରୁନି, ନୀତିକାନ୍ତି ସଠିକ ଭାବରେ ହୋଇପାରୁନି। ଏବଂ 2019 ପର୍ଯ୍ୟନ୍ତ ପୂଜା ପଣ୍ଡା ନିଯୋଗ ପଇତା ଲାଗି ପ୍ରଥମେ କରୁଥିଲେ ଏବଂ ତାପରେ ବଡ଼ୁ ନିଯୋଗ ପଇତା ଲାଗି କରୁଥିଲେ। କିନ୍ତୁ 2020 ମସିହା ପରଠାରୁ ବଡ଼ୁ ନିଯୋଗ ପଇତା ଲାଗି କରୁଛନ୍ତି ଏବଂ ପୂଜା ପଣ୍ଡା ନିଯୋଗକୁ ପଇତା ଲାଗି କରିବା ପାଇଁ ଦିଆଯାଉ ନାହିଁ। ଏହା ହିଁ ହେଉଛି ବିବାଦ ଏବଂ ଆକୁ ନେଇକି ହିଁ ବିବାଦ ଆରମ୍ଭ ହୋଇଛି। ଏବଂ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ଦେବୋତ୍ତର କମିଶନ ପାଖରେ, ଦେବୋତ୍ତର ବିଭାଗ ପାଖରେ ଇଏ ମାମଲା ପହଞ୍ଚିଛି। ମାମଲା ଯେତେବେଳେ କୋର୍ଟରେ ରହିଛି ସେତେବେଳେ କେହି ମୁହଁ ଖୋଲିବୁ ନାହିଁ ବୋଲି କହୁଛନ୍ତି। ଏବଂ ବଡ଼ୁ ନିଯୋଗର ଯିଏ ସମ୍ପାଦକ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆମେ କଥା ହୋଇଥିଲୁ। ସେ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ ମଧ୍ୟ ସେ କହୁଛନ୍ତି ଯେହେତୁ ମାମଲା ବିଚାରାଧୀନ ରହିଛି ସେଥିପାଇଁ ଆମେ କିଛି ଗଣମାଧ୍ୟମ ସମ୍ମୁଖରେ କହିବୁ ନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୁଇ ନିଯୋଗ ଭିତରେ ଯେଉଁ ଲଢ଼େଇ ଚାଲିଛି, ଇଏ ଲଢ଼େଇ ଭିତରେ ମହାପ୍ରଭୁ କାହିଁକି ଉପବାସରେ ରହିବେ? ମହାପ୍ରଭୁଙ୍କର ଭୁଲ କେଉଁଠି ରହିଲା? ମହାପ୍ରଭୁ ଲିଙ୍ଗରାଜ ଏପର୍ଯ୍ୟନ୍ତ ଭୋଗ ଖାଇପାରି ନାହାନ୍ତି। ଏବଂ ଅନ୍ୟପଟେ କିଛି ସେବକ କହୁଛନ୍ତି, ପୂଜକମାନେ କହୁଛନ୍ତି ଯେ ମହାପ୍ରଭୁଙ୍କୁ ଯେଉଁ ଅଭଡ଼ା ଦେବା କଥା, ଯେଉଁ ଭୋଗ ଆମେ ଦେବା କଥା, ତାହା ନଦେଲେ ଅସୁବିଧା କେଉଁଠି ରହୁଛି? ମହାପ୍ରଭୁଙ୍କ ପାଇଁ ହଜାର ହଜାର ଭକ୍ତ କ୍ଷୀର ଆଣୁଛନ୍ତି, ଧୂପ ଆଣୁଛନ୍ତି, ନଡ଼ିଆ ଆଣୁଛନ୍ତି, କଦଳୀ ଆଣୁଛନ୍ତି, ମହାପ୍ରଭୁ ଆକୁ ଖାଇବେ। ଆମେ ଟିକେ ଭକ୍ତମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ, ଆପଣ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କଲେ। ମହାପ୍ରଭୁ ଗତକାଲି ରାତିଠୁ ସନ୍ଧ୍ୟାଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଉପାସରେ ଅଛନ୍ତି, କେମିତି ଦେଖୁଛନ୍ତି ମା?
ସବୁ ପ୍ରଭୁଙ୍କ ଇଚ୍ଛା, ଆଉ ଆମେ ତ ଠାକୁରଙ୍କ ପାଖକୁ ଆସିଛୁ। ଆଉ
ଉପାସରେ ରହିବା କ'ଣ ଠିକ?
ନାଇଁ, ଠିକ ନୁହଁ। ଠାକୁର ଉପାସରେ ରହିଲେ ଆମେ କେମିତି ଖାଇବା?
ଆପଣ
ବହୁତ କଷ୍ଟର କଥା। ଠାକୁର ଉପାସରେ ରହିଲେ ବହୁତ କଷ୍ଟର କଥା, ବହୁତ କଷ୍ଟ ଲାଗିବ ଆମମାନଙ୍କୁ।
ଆପଣଙ୍କୁ କଷ୍ଟ ଲାଗୁଛି?
ହଁ।
କ'ଣ କହିବେ ପୂଜା ପଣ୍ଡା ନିଯୋଗ, ବଡ଼ୁ ନିଯୋଗ, ଉଭୟ ନିଯୋଗ
ସବୁ କରନ୍ତୁ, ଠାକୁରଙ୍କୁ ଉପାସ ରଖନ୍ତୁନି। ଠାକୁରଙ୍କ ସେବା ନୀତି ଠିକରେ ଚାଲୁ, ଠାକୁର ଉପାସରେ ନ ରୁହନ୍ତୁ। ପ୍ରଭୁ ଲିଙ୍ଗରାଜ ପ୍ରଭୁ ଅନୁରୋଧ କରୁଛି, ସବୁ ଠାକୁରଙ୍କର ନୀତି ନିୟମ ଠିକରେ କରନ୍ତୁ, ଠାକୁର ଉପାସ ନ ରହନ୍ତୁ, ନହେଲେ ଜଗତର କଲ୍ୟାଣ କେମିତି ହେବ ପ୍ରଭୁ ଯଦି ଉପାସ ରହିବେ?
ଆପଣ ମା ଏଇ ଘଟଣା ଶୁଣିବା ପରେ ମହାପ୍ରଭୁ ଉପାସରେ ଅଛନ୍ତି ଲିଙ୍ଗରାଜ, ଆପଣଙ୍କୁ ଦୁଃଖ ଲାଗୁଛି କି ନାହିଁ?
ହଁ, ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି।
ନିଶ୍ଚିତ ଭାବରେ ସମୟ ଆମେ ଶୁଣୁଥିଲେ ଜଣେ ଶ୍ରଦ୍ଧାଳୁଙ୍କର ଏ ପ୍ରତିକ୍ରିୟା ରହିଥିଲା, ଯାହା ସେ କହୁଛନ୍ତି ଯେ ନୀତିକାନ୍ତି ସବୁବେଳେ ସ୍ୱାଭାବିକ ଭାବରେ ଚାଲିବା ଦରକାର, ସମାପନ ହେବା ଦରକାର। ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ମନ୍ଦିର ଭିତରେ ପ୍ରବେଶ କରୁଥିବାର ଆମେ ଚିତ୍ର ଦେଖୁଛନ୍ତି। ଦର୍ଶନ, ସାଧାରଣ ଦର୍ଶନ ଏବେ ଠିକ ଭାବରେ ଚାଲିଛି?
ଦେଖନ୍ତୁ, ସାଧାରଣ ଦର୍ଶନ ରହିଛି, ଖୋଲା ରହିଛି ସମସ୍ତଙ୍କ ପାଇଁ। ଏବଂ ଆମେ ଦେଖୁଛୁ ଯେ ମହାପ୍ରଭୁଙ୍କ ପାଇଁ ଯେଉଁମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ, ସେମାନେ ହାତରେ ମଧ୍ୟ କ୍ଷୀର ନେଇଛନ୍ତି, ବେଲପତ୍ର ନେଉଛନ୍ତି, ନଡ଼ିଆ ନେଉଛନ୍ତି, କଦଳୀ ନେଉଛନ୍ତି, ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଦର୍ଶନ କରିବା ପାଇଁ କୌଣସି ବନ୍ଦ କରାଯାଇ ନାହିଁ। ସମସ୍ତେ ଏଇଭଳି ଭାବରେ ନଡ଼ିଆ, କଦଳୀ, ବେଲପତ୍ର ନେଇ ମହାପ୍ରଭୁଙ୍କୁ ଚଢ଼ାଉଛନ୍ତି ଏବଂ ଦର୍ଶନ କରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମହାପ୍ରଭୁଙ୍କର ଯେଉଁ ନୀତିକ୍ରାନ୍ତି ହେବା କଥା, ମହାପ୍ରଭୁଙ୍କୁ ଯେଉଁଭଳି ଭାବରେ ଯେଉଁ ପାକଶାଳାରେ ଯେଉଁ ରୋଷେଇ ହେବ, ମହାପ୍ରଭୁ ଯେଉଁ ଭୋଗ ଲାଗି ହେବ, ତାହା ବର୍ତ୍ତମାନ ସୁଦ୍ଧା ହୋଇପାରୁନି। ସେଥିପାଇଁ ମଧ୍ୟ ଭକ୍ତମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଭକ୍ତମାନେ କହୁଛନ୍ତି ଯେ ପ୍ରଶାସନ ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି। ମନ୍ଦିରର ଯେଉଁ ନିଯୋଗ ରହିଛନ୍ତି, ଉଭୟ ନିଯୋଗକୁ ଏକାଠି କରି ପ୍ରଶାସନ ଆଲୋଚନା କରିବାର ଆବଶ୍ୟକତା ଅଛି। ଏ ପର୍ଯ୍ୟନ୍ତ କାହିଁକି?
କାହିଁକି ପ୍ରଶାସନ ସ୍ଥାଣୁତା ଦେଖାଉଛି? ଏପର୍ଯ୍ୟନ୍ତ କାହିଁକି ସରକାର ହସ୍ତକ୍ଷେପ କରୁନାହାନ୍ତି? ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ କଥା ଯେ ଗତକାଲି ରାତିଠୁ ମହାପ୍ରଭୁ ଉପାସରେ ଅଛନ୍ତି, ଖାଡ଼ା ଉପାସରେ ଅଛନ୍ତି ମହାପ୍ରଭୁ ଲିଙ୍ଗରାଜ। କାହିଁକି ମନ୍ଦିର ପ୍ରଶାସନ ନୀରବ ରହିଛି? କାହିଁକି ସରକାର ନୀରବ ରହିଛନ୍ତି? ବର୍ତ୍ତମାନ ସମୟ ଆସିଛି କି ନାହିଁ ହସ୍ତକ୍ଷେପ କରିବାର? ଯେହେତୁ ମାମଲା କୋର୍ଟରେ ରହିଛି, ବିଚାର ପାଇଁ ଅନେକ ସମୟ ଲାଗିପାରେ, ଅନେକ ବର୍ଷ ଲାଗିପାରେ ଇଏ ନିର୍ଯାସ ବାହାରିବା ପାଇଁ, କିନ୍ତୁ ମହାପ୍ରଭୁ ଏମିତି କେତେ ଦିନ ଉପାସରେ ରହିବେ?
ନିଶ୍ଚିତ ଭାବରେ ସମୟ ଆପଣ ଯାହା କହୁଛନ୍ତି ଯେ ଏ ନୀତିକାନ୍ତିକୁ ତ ସ୍ୱାଭାବିକ କରିବା ଦରକାର ଏବଂ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯେମିତି ଭାବରେ ନୀତିକାନ୍ତି କରାଯାଏ, ଭୋଗ ଲାଗି କରାଯାଏ, ସେ ଭୋଗ ମଧ୍ୟ ପ୍ରସାଦ ଚଢ଼ାଯାଏ ମହାପ୍ରଭୁଙ୍କୁ, ତେଣୁ ସେ ନୀତିକାନ୍ତିରେ କାହିଁକି ବାଧା ଉପୁଜୁଛି? ଏହା ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଆଘାତ ଦେଇଛି। ଏ ଦିଗରେ ବିଚାର କରାଯିବାର ଏବଂ ତୁରନ୍ତ ସମାଧାନ ବାହାର କରାଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ସୌମ୍ୟରଞ୍ଜନ ନାୟକ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ।